Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ହେଉଛି ମଦର୍ସ ଡେ। ତ ଯେତିକି ବ୍ୟୁଟିଫୁଲ୍ ମଦର୍ସ ମାନେ ଅଛନ୍ତି, ସମସ୍ତଙ୍କୁ ମୋର ହ୍ୟାପି ମଦର୍ସ ଡେ। ଆଉ ଯେମିତିକି ଆଜି ସଣ୍ଡେ ଜାଣିଛନ୍ତି ତ ସମସ୍ତେ ପ୍ରାୟ ଘରେ ଥିବେ, ତ ଏଇ ଡେଟାକୁ ଭଲସେ ସେଲିବ୍ରେଟ୍ କରନ୍ତୁ। ସବୁ ମା ମାନେ ବହୁତ ଖୁସିରେ ରୁହନ୍ତୁ ଆଜି। ଆଉ ମୁଁ ବି ଆଜି ବହୁତ ଖୁସିରେ ଅଛି। ତ ସକାଳୁ ଦେଖିପାରୁଥିବେ ଯେମିତିକି ମୁଁ ଟିକେ ହାଲକା ରେଡ଼ି ହେଇଛି। ମାନେ ମୁଁ ଯିବି ଟିକେ ଆମ ଘରକୁ ଯିବି। ଆପଣମାନେ ତ ଜାଣିଛନ୍ତି, ଏଇଠି ମାନେ ବାପାଙ୍କ ଘର ପାଖରେ। ତ ମୁଁ ସେଇଠିକୁ ଯିବି ଏବେ, ୱିଶ୍ କରିବି ଅବଭିୟସଲି, ସେଥିପାଇଁ ଯିବି। ତ ଯିବା ଆଗରୁ ମୁଁ ଭାବିଲି କି ଗୋଟେ ପିଜ୍ଜା ବନେଇବି ମିଷ୍ଟି ପାଇଁ। ଖାଲି ମିଷ୍ଟି ନୁହେଁ, ମିଷ୍ଟି, ବାପା, ନନା ଆଉ ଭାଉଜ ଏତିକି ଜଣ ଖାଇବେ। ମା ତ ଖାଆନ୍ତିନି, ତ ଚାରି ଜଣ ଖାଇପାରିବେ। ଆଉ ମା ଖାଆନ୍ତିନି ମାନେ ସିଏ କ୍ଷୀରର କୌଣସି ଆଇଟମ୍ ଖାଆନ୍ତିନି, ନା କ୍ଷୀର, ଦହି କି ଚିଜ୍, ବଟର, ଘିଅ କିଛି ନାହିଁ, ସେ କିଛି ଖାଆନ୍ତିନି। ଆଉ ପିଜ୍ଜାରେ ତ ସେଗୁଡ଼ା ନିହାତି ପଡ଼ିବ ଚିଜ୍ ବଗେରା, ତ ତେଣୁକରି ସିଏ ଖାଇବେନି। ତ ମୁଁ ସେମାନଙ୍କ ପାଇଁ ନେଇକି ଯିବି। ସେଥିପାଇଁ ମୁଁ ଭାବିଲି କି ଘରେ ମାନେ ବହୁତ ସିମ୍ପଲ୍ ୱେରେ ମୁଁ ବନେଇବି ନା ଆଜି ପିଜ୍ଜାଟା, ତ ଆପଣଙ୍କ ସହିତ ତାର ରେସିପିଟା ସେୟାର କରିବି। ଆପଣମାନେ ବି ଯଦି ଚାହିଁବେ ଘରେ ସେଟାକୁ ଟ୍ରାଏ କରିପାରିବେ। ଆକ୍ଚୁଆଲି ମୁଁ ଏଇଟା ମାନେ ତାର ଯେଉଁ ଭେଜିଟେବଲ୍ସ କଟିଂଟା, ସେଟା ମୁଁ ଦେଖିଛି ଗୋଟେ ଜାଗାରେ ଯେଉଁଠି ଆମେ ନର୍ମାଲି ଖାଉ, ଗୋଟେ ଫାଷ୍ଟଫୁଡ଼ ସେଣ୍ଟର ଟାଇପ୍ର ଅଛି, ସେଠି ଆମେ ଯେତେବେଳେ ଖାଉ ତାଙ୍କର ଭେଜିଟେବଲ୍ସଟା ସେଇଭଳିଆ କଟିଂ ହେଇଥାଏ। ଆଉ ନହେଲେ ପିଜ୍ଜାରେ ତ ଦେଖିଥିବେ କେମିତି ସ୍କୋୟାର କ୍ୟୁବ୍ ସାଇଜ୍ର ମାନେ କାଟିକି ରଖିଥାନ୍ତି, କ୍ୟୁବ୍ କ୍ୟୁବ୍। ତ ମୁଁ ସେଇଭଳିଆ କାଟିବିନି। ତ ମୁଁ କେମିତି କ'ଣ ପ୍ରୋସେସ୍ରେ କରୁଛି ଆପଣମାନଙ୍କୁ ଦେଖେଇବି ଏବେ। ଆଉ ହଁ, ମୁଁ କହିଦେଉଛି, ମୋତେ କିଛି ଜିନିଷ ମିଳିଲାନି ମାର୍କେଟରେ, ଯେମିତିକି ଚିଜ୍, ମାନେ ମଜରେଲା ଚିଜ୍। ସେ ମାର୍କେଟରେ ବହୁତ ସାରା ଦୋକାନରେ ବୁଲିଲି, ବୁଝିଲି, କିନ୍ତୁ ମୋତେ ମିଳିଲାନି। ତ ମୁଁ ଫାଇନାଲି ଯେଉଁ ନର୍ମାଲ ଚିଜ୍ ଯେଉଁଟା ଅମୁଲର ଆସେ, କ୍ୟୁବ୍ ହେଇକି ଥାଏ ନା ପ୍ୟାକେଟ୍ ଭିତରେ, ତ ସେଇଟାକୁ ଆଣିଛି, ସେଇଟା ଆଜି ପକେଇବି। ଆଉ କ'ଣ କରିବି, ମିଳିଲାନି ତ। ଆଉ ଗୋଟେ ଜିନିଷ ମୋତେ ମିଳିଲାନି, ସେଇଟା ହେଉଛି ଓରେଗାନୋ। ସେଇଟା ବି ମୋତେ ମିଳିଲାନି। ମୁଁ ଯେଉଁଠୁ ମାନେ ଗ୍ରୋସରୀ ମାର୍କେଟିଂ କରେ ସେଇଠି ପ୍ରାୟ ଥାଏ, କିନ୍ତୁ ଏଇଥର ଯେତେବେଳେ ମୋର ଦରକାର ସେତେବେଳେ ମୁଁ ଯାଇଥିଲି, ମାନେ ଷ୍ଟକ୍ରେ ନଥିଲା, ସରିଯାଇଥିଲା। ଏଇ ଦୁଇଟା ଜିନିଷ ବିନା ତେଣୁକରି ଆଜି ମୁଁ ବନେଇବି। ଆଉ ଚିଲି ଫ୍ଲେକ୍ସ ମୁଁ ସେଇଟା ଘରେ ବନେଇ ନେଇଛି, ସେଇଟା ବହୁତ ସିମ୍ପଲ୍। ଆଉ କ'ଣ କ'ଣ ଜିନିଷ ତା ସହିତ ଆଡ଼୍ କରୁଛି ସେଇଟା ବି ଆପଣଙ୍କ ସହିତ ସେୟାର କରିବି, ଇନ୍ ଡିଟେଲ୍ସ ରେସିପିଟା ସେୟାର କରିବି। ପରେ ଆଜି ଦିନଟା ସେମିତି କିଛି ମୋର ଖାସ୍ ପ୍ରୋଗ୍ରାମ ନାହିଁ। ଯଦି କିଛି ହେଲା ଦେନ୍ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମୋତେ ତ ଲାଗୁନି ସେଭଳିଆ କିଛି ମାନେ ପ୍ରୋଗ୍ରାମ ଅଛି ବୋଲି, କାହିଁକିନା ଖରା ବି ବହୁତ। ଆଉ ଲାଷ୍ଟ ନାଇଟ୍ ଆମେ ଯାଇଥିଲୁ, ଫିଲ୍ମ ଯାଇଥିଲୁ, ଯେଉଁ ହଲିଉଡ଼ ମୁଭିଟା ଏବେ ରିଲିଜ୍ ହେଇଛି, Doctor Strange in the Multiverse of Madness, ସେଇଟା ଯାଇଥିଲୁ। ସେଇଟା ଆଦିର ବହୁତ ଦିନରୁ ଇଚ୍ଛା ଥିଲା, ଆଉ ମୋତେ ବି ସେଇ ଟାଇପ୍ର ଫିଲ୍ମ ଟିକେ ଭଲ ଲାଗେ, ତ ଆମେ ଯାଇଥିଲୁ ସେଇଟା। ଆଉ କ'ଣ, ଚାଲନ୍ତୁ ମୁଁ ଆପଣଙ୍କୁ ରେସିପିଟା ଦେଖାଉଛି, ତାପରେ ନେକ୍ସଟ ଆପଣଙ୍କ ସହିତ କଥା ହେବି।
ପରିବା ଭିତରେ ମୁଁ ଏଇଠି ନେଇଛି କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜ, ତାକୁ ଏମିତି ଛୋଟ ଛୋଟ କାଟି ଦେଇଛି। ତାପରେ ଚିଲି ଫ୍ଲେକ୍ସ ବି ମୁଁ ଘରେ ବନେଇଛି। ଏଇଟା ଅମୁଲର ପ୍ଲେନ୍ ଚିଜ୍ଟା। ତାପରେ ଏଇଟା ବିଟ ଲୁଣ ଟିକେ କିଛି ନେଇଛି, ବିଟ ଲୁଣ, ଚାଟ୍ ମସଲା ଆଉ ଗୋଲମରିଚ ଗୁଣ୍ଡ ଏତିକିକୁ ନେଇଛି। ବଟରଟା ଆପଣ ଦେଖିପାରୁଥିବେ, କାହିଁକିନା ମୁଁ ଫାର୍ଷ୍ଟ ଭାବିଥିଲି ତାକୁ ତାୱାରେ ବନେଇବି ବୋଲି, ତାପରେ ଭାବିଲି କି ନାଇଁ, ତାକୁ ବେକ୍ କରିଦେବି। ବେକ୍ ମାନେ ଓଭେନରେ ନୁହେଁ। ଆଉ କେମିତି ମୁଁ ବେକ୍ କରୁଛି ସେଇଟା ବି ଦେଖେଇବି। ଆଉ ଏଇଟା ହେଉଛି ପିଜ୍ଜା ସସ୍ଟା, ପାସ୍ତା ଆଣ୍ଡ ପିଜ୍ଜା ସସ୍। ତ ମୁଁ ସେଇ ଯେତିକି ଛୋଟ ଛୋଟ କାଟିଥିଲି ପରିବା ତାକୁ ଗୋଟେ ଜାଗାରେ, ଆଉ ଯେତିକି ଗୁଣ୍ଡ ରଖିଥିଲି ସବୁ ଗୋଲମରିଚ ଗୁଣ୍ଡ, ବିଟ ଲୁଣ, ଚାଟ୍ ମସଲା ଆଉ ତା ସହିତ ଟିକେ ଟମାଟୋ କେଚଅପ୍ ମିଶେଇକି ଏମିତି ମିକ୍ସ କରିଦେଉଛି। ଆପଣ ଚାହିଁଲେ ଭେଜିଟେବଲ୍ସ ଗୁଡ଼ାକୁ ଟିକେ ବଡ଼ ବଡ଼ କାଟିକି ଗୋଟେ ଗୋଟେ ତା ଉପରେ ରଖିପାରିବେ। ମୁଁ ଏକାଥରେ ମିକ୍ସ କରିଦେଉଛି, ତାହେଲେ ମାନେ ପୁରା ଭଲସେ ମିଶିଯିବ। ତାପରେ ଏଇ ପିଜ୍ଜା ବେସ୍ଟା, ଏଇଟା ରେଡ଼ିମେଡ଼୍ ପିଜ୍ଜା ବେସ୍। ତା ଉପରେ ମୁଁ ଏମିତି ଟିକେ କଣା କଣା କରିଦେଇଛି। ତାପରେ ଟିକେ ପାଣି ହାଲକା ନେଇକି ତାକୁ ସ୍ପ୍ରେଡ଼୍ କରିଦେଲି, କାହିଁକିନା ବେକ୍ ପରେ ଯେମିତିକି ସେଇଟା ଟାଣ ନ ହେଇଯାଉ। ତାପରେ ପିଜ୍ଜା ସସ୍କୁ ଟିକେ ତା ଉପରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଇକି ଯେଉଁ ମିକ୍ସଟା ବନେଇଥିଲି ସେଇଟାକୁ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବି ଭଲ ଭାବରେ, ଯେମିତି ସବୁ ଜାଗାକୁ ହେବ। ଏବେ ସେଇ ଯେଉଁ କ୍ୟୁବ୍ କ୍ୟୁବ୍ ହେଇକି ଥିଲା, ଯେଉଁ ମୁଁ କହୁଥିଲି ଚିଜ୍ଟା, ତାକୁ ମୁଁ ଗ୍ରେଟ୍ କରିନେଇଛି। ଗ୍ରେଟ୍ କରିନେଲା ପରେ ଏମିତି ଚାରିଆଡ଼େ ତାକୁ ସ୍ପ୍ରେଡ଼୍ କରିଦେବି। ମଜରେଲା ଚିଜ୍ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ମୋତେ ଯେମିତିକି କହିଲି ମିଳିଲାନି, ତ ଅଲଗା କିଛି ଅପସନ୍ ନାହିଁ, ସେଥିପାଇଁ ମୁଁ ଏଇ ପ୍ଲେନ୍ ଚିଜ୍ଟାକୁ ହିଁ ସ୍ପ୍ରେଡ଼୍ କରିଦେଉଛି। ତାପରେ ତାକୁ ବେକ୍ କରିବି, ଯେମିତି ଆମେ କେକ୍ ବେକ୍ କରୁ ସେମିତିକା। ମୁଁ ଗୋଟେ କରେଇରେ ଏଇଟା ଷ୍ଟାଣ୍ଡଟା ରଖିଛି, ତାପରେ ଏଇଟାକୁ ରଖିଦେଲି। ବେଶୀ ନାହିଁ, 15ରୁ 20 ମିନିଟ୍ ପାଖାପାଖି ତାକୁ ବେକ୍ କରିବି, ଯେତେ ପର୍ଯ୍ୟନ୍ତ ଆପଣଙ୍କର ମାନେ ସେଇ ଚିଜ୍ଟା ମେଲ୍ଟ ନ ହେଇଥିବ। ଆଉ ତାକୁ ହାଇ ଫ୍ଲେମ୍ରେ ଜମା ଦେବେନି, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ। ତ ମୋର ଏବେ ମେଲ୍ଟ ହେଇସାରିଛି ସବୁ ଚିଜ୍। ତାପରେ ତାକୁ ବାହାରକୁ କାଢ଼ି ଆଣିଛି। ଏବେ ତାକୁ ସ୍ଲାଇସ୍ କରିଦେବି ପିଜ୍ଜା କଟରରେ। ଦେଖିବା ପାଇଁ ତ ବହୁତ ହି ଡେଲିସିୟସ୍ ଲାଗୁଛି, ଖାଇବା ପାଇଁ ବି ବହୁତ ହି ଡେଲିସିୟସ୍, ବହୁତ ସୁନ୍ଦର ଲାଗୁଛି। ତ ବହୁତ ସିମ୍ପଲ୍ ୱେରେ ଇଜିଲି ହେଇଯିବ।
ପିଜ୍ଜା ଖିଆ ଷ୍ଟାର୍ଟ ହେଉଛି। First bite.
Second bite.
Second bite. अच्छा, कैसा लग रहा है आपको? अच्छा लग रहा है? टेस्टी है? दिखा दो थोड़ा। वाह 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 वाह।
Extra vegetable.
खा लो और एक बार खाओ। आपके होठ के ऊपर थोड़ा लगा हुआ। हाँ, गिर गया। କେମିତି ଲାଗୁଛି? ଏତେ ସମୟ ଯେ।
ଟେଷ୍ଟ ଦିଲ ବଢ଼ିଆ ହେଇଛି।
ଏଇଟା ହେଉଛି ମଦର୍ସ ଡେ ସ୍ପେଶାଲ ପିଜ୍ଜା, କିନ୍ତୁ ମା ଖାଇବେନି। ଓକେ, ଆଉ ଗୋଟେ ପିସ୍ ଏଇଟା ମୋର। ଆଉ ସନ୍ଧ୍ୟାବେଳେ ଆଉ ଗୋଟେ ବନେଇବା। ଆଜି ମଦର୍ସ ଡେ ସ୍ପେଶାଲ ଆଦି କ'ଣ ଗୋଟେ ଗୀତ ଗାଇବ କହୁଛି, ଗାଅ।
कितनी अच्छी है तू, कितनी भोली है तू, कितनी प्यारी है तू, ओ माँ, ओ माँ।
लेकिन ये गाना तो थोड़ा उल्टा था ना? आप इसको थोड़ा उल्टा कर दिए।
क्या मतलब उल्टा?
मतलब उल्टा था, मतलब तू कितनी अच्छी है था, तो कितनी अच्छी है। आप थोड़ा कितनी अच्छी है तू बोले, ये आप खुद से बनाए?
खुद से नहीं, वो खुद से नहीं बनाया हूँ, पर एक दिन छोटे जब था तब मैं ये आपका मोबाइल में देखा था, तब मैं आपको चुपके से ये गा रहा था और आप देख नहीं पा रहे थे। तो जब आपने ये गाना सुना, आप काफ़ी खुश हो गए, आपको पता चल गया कि मैं इधर वहाँ से छिपके से गा रहा हूँ।
तो आप फिर से गाओ, सीधा करके गाओ, तू कितनी अच्छी है।
तू कितनी
तू कितनी अच्छी है।
अच्छा, ऐसा। तो कितनी अच्छी है तू, कितनी भोली है तू, कितनी प्यारी है, ओ माँ, ओ माँ।
माँ।
ତ ଆଦିର ଗୀତ ଆପଣମାନଙ୍କୁ କେମିତି ଲାଗିଲା, ମୋର ପିଜ୍ଜା କେମିତି ଲାଗିଲା ଆଉ ମୋର ବ୍ଲଗ୍ କେମିତି ଲାଗିଲା, ସବୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମା ଦିନ ବେଳେ ଘରକୁ ଆସିଥିଲେ ଯେ ତାଙ୍କ ସହିତ ଆମେ କିଛି ଫଟୋଜ୍ ଉଠେଇଥିଲୁ। ତ ମୁଁ କହିଲି ଆଉ ମୁଁ କିଛି ଭିଡ଼ିଓ ତ ସେମିତି ତାଙ୍କ ସହିତ କରିନି, ମୁଁ ଫଟୋଜ୍ ଗୁଡ଼ାକ ଦେଇଦେବି ଲାଷ୍ଟରେ, ମାନେ ଭାବିଲି ଆପଣମାନେ ଦେଖିବେ। ତ ଆଜିକା ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye and take care.